ମୋ ନାଁ ରେଶମା ଖାତୁନ।
କ'ଣ କେମିତି ସୂଚନା ପାଇଲେ, ଧାଇଁ ଆସିଲେ ସହଯୋଗର ହାତ?
ଆମେ AWPL କମ୍ପାନୀରୁ ଅଛୁ। ଆମ ଜଣେ ସହକର୍ମୀ ଅଞ୍ଜନା ମ୍ୟାଡ଼ାମ୍, ତାଙ୍କ ଥ୍ରୁ ଆମେ ଖବର ପାଇଲୁ ଯେ ଏଠି ଡାମରପୁରରେ ବନ୍ୟା ପୀଡ଼ିତ ଲୋକ ଅଛନ୍ତି। ସେଥିପାଇଁ ଆମେ କିଛି ସାହାଯ୍ୟ କରିବା ପାଇଁ ଶୁଖିଲା ଖାଦ୍ୟ ଆଣିଛୁ।
କ'ଣ କ'ଣ ସବୁ ଶୁଖିଲା ଖାଦ୍ୟ ଆଣିଲେ?
ଯେମିତି ଚୁଡ଼ା, ଚିନି, କ୍ୟାଣ୍ଡେଲ, ମାଚିସ୍, ତା ସହିତ ପାଣି ବଟଲ, ବିସ୍କିଟ୍ ଏସବୁ ନେଇକି ଏଠି ସହାୟତା ହାତ।
କ'ଣ ସବୁ ଦେଖିଲେ ଏଠି ଯେଉଁ ବନ୍ୟା ପୀଡ଼ିତ ଲୋକମାନେ ଅଛନ୍ତି?
ବହୁତ କଷ୍ଟରେ ପୀଡ଼ିତ ଲୋକ ଅଛନ୍ତି ଏଠି, ପାଣି ଘେରରେ ଅଛନ୍ତି ଆଉ ଖାଇବା ପିଇବା ପାଣି ବ୍ୟବସ୍ଥା ବି ନାହିଁ। ବହୁତ କଷ୍ଟରେ ବୁଡ଼ିକି ରହିଛନ୍ତି। ଘର ଫର ଭାଙ୍ଗି ଯାଇଛି ସବୁ କିଛି, ବହୁତ ଅସୁବିଧାରେ ଅଛନ୍ତି।
ଆଜ୍ଞା।
ଆମେ AWPL କମ୍ପାନୀରୁ ଆସିଛୁ ସହାୟତାର ହାତ ବଢ଼ାଇବା ପାଇଁ। ଆମେ ଲୋକମାନଙ୍କ ଅସୁବିଧା ଶୁଣିକି ତାଙ୍କ ଆମ ଗ୍ରୁପରେ ଯେଉଁ ଅଞ୍ଜନା ମ୍ୟାଡ଼ାମ୍ ଅଛନ୍ତି, ସେ ପରିସ୍ଥିତିକୁ ଦେଖିବା ପାଇଁକା ଆଉ ସହଯୋଗ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଡାକିଲେ। ଆମେ ସେଠୁ ଆମ ଉପରୁ ସାର୍ମାନେ ଆମକୁ ସହାୟତାର ହାତ ବଢ଼ାଇଲାରୁ ଆମେ ଆସିଛୁ ତାଙ୍କୁ ଲୋକ ପୀଡ଼ିତାମାନଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ ଘର
କ'ଣ ସବୁ ସାହାଯ୍ୟ କଲେ?
ଚୁଡ଼ା, ବିସ୍କୁଟ ଆଉ ପାଣି, ଆଉ ମାଚିସ୍ ଆଉ କ୍ୟାଣ୍ଡେଲ।
ଦେଖିଲେ କ'ଣ ସବୁ ଅବସ୍ଥା?
ପାଣିରେ ଘର ବୁଡ଼ି ଯାଇଛି, ତାଙ୍କ ରୋଷେଇବାସ ପାଇଁ ପାଣି ନାହିଁ। ଘର ବି ଭାଙ୍ଗିକି ଲୋକ ପାଲରେ ରହୁଛନ୍ତି ପ୍ରାୟ। ଆଉ ଖାଇବା ପାଇଁ ଗୋଟେ ଟାଇମ୍ ମିଳୁଛି, ଚାରି ଟାଇମ୍, ଦୁଇ ଟାଇମ୍ ବନ୍ଦ। ଆଉ ସାପ ଫାପର ଭୟ ବହୁତ, ଆଉ ବହୁତ ପ୍ରକାର ଅସୁବିଧାରେ ଅଛନ୍ତି। ସେମାନଙ୍କ କଷ୍ଟ ସହିବା ଭାରି ଖରାପ ଲାଗୁଛି।
ପିଇବା ପାଣିର?
ପିଇବା ପାଣିର ବହୁତ ଅସୁବିଧା। ଏଠି ପାଣି ନାହିଁ। ଆମେ ପାଣି ବୋଟଲ ଆଣିଥିଲୁ, ସେ ମାତ୍ରକ ସମୁଦ୍ରକୁ ଶଙ୍ଖେ ସମାନ। ତାଙ୍କୁ ସହଜ ସହାୟତା ମାନେ ଆମର ଯେତିକି ସମ୍ଭବ ଆମେ କରିଛୁ ଆଉ।
ଦିଅନ୍ତୁ ଆଜ୍ଞା।
ମୋ ନାଁ ହେଲା ଶେଖ ମୁକ୍ତାର ଅଲି।
ଆଜ୍ଞା।
ମୁଁ ପଟ୍ଟାମୁଣ୍ଡେଇରୁ ଆସିଛି। ମୋତେ ଅଞ୍ଜନା ମ୍ୟାଡ଼ାମ୍ ଆମକୁ ସୂଚନା ଦେଲେ, ଆମ ଟିମ୍ ତରଫରୁ ଆମେ ଏଠି ସହଯୋଗ କରିବା ପାଇଁ ଆସିଛୁ ଆଉ।
କ'ଣ ସବୁ ସହଯୋଗ କଲେ?
ଚୁଡ଼ା ଆଣିଥିଲୁ, ଚୁଡ଼ା, ଚିନି ଆଉ ବିସ୍କୁଟ, ପାଣି ବୋଟଲ, କ୍ୟାଣ୍ଡେଲ ଆଉ ମାଚିସ୍।
ଦେଖିଲେ କ'ଣ ସବୁ ପାଣି ଘରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦେଖିଲେ ଅବସ୍ଥା କ'ଣ?
ବହୁତ ବହୁତ ଅସୁବିଧାରେ ଅଛନ୍ତି। ଆମେ ଦେଖିଛୁ, ବହୁତ ଘର ବି ଭାଙ୍ଗି ଯାଇଛି, ଚାଳ ଘର ଏସବୁ। ଏ ପାଣିରେ ବି ଗଲାବେଳେ ଗୋଡ଼ରେ କୁଣ୍ଡେଇ ହେଉଛି ଆଉ ପିଲା।